ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 12 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜି ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା। ଆଜି ପ୍ରକାଶ ପାଇବା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇର ରିଜଲ୍ଟ। ସିବିଏସ୍ଇ ବୋର୍ଡ ଅଧୀନରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶିତ ହେବ। ଦିନ 11ଟାରେ ରିଜଲ୍ଟ ବାହାରିବା ନେଇ ସୂଚନା ମିଳିଛି। ଏନେଇ ସମସ୍ତ ସିବିଏସ୍ଇ ବିଦ୍ୟାଳୟକୁ ମେଲ୍ ଆସିଛି। ଛାତ୍ରଛାତ୍ରୀମାନେ www.cbse.nic.in ବା www.cbseresult.nic.in ଏବଂ www.digilocker.govin.inରେ ଲଗ୍ଇନ୍ କରି ରେଜଲ୍ଟ ଦେଖିପାରିବେ। ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର, ସ୍କୁଲ ନମ୍ବର, ଜନ୍ମ ତାରିଖକୁ ବ୍ୟବହାର କରି ରେଜଲ୍ଟ ଦେଖିପାରିବେ। ଏହି ୱେବସାଇଟ୍ ମାନଙ୍କରୁ ମାର୍କସିଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ଦେଶରେ 38,83,710 ଜଣ ଛାତ୍ରଛାତ୍ରୀ ଦଶମ ଓ ଦ୍ୱାଦଶ ସିବିଏସ୍ଇ ବୋର୍ଡ ପରୀକ୍ଷା ଦେଇଛନ୍ତି। ଏଥିରୁ 21,86,940 ଦଶମ ବୋର୍ଡ ଓ 16,96,770 ଜଣ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଛନ୍ତି। ତେବେ ବିଦ୍ୟାଳୟଗୁଡ଼ିକୁ ମାର୍କସିଟ୍ ହାର୍ଡ କପି ପଠାଯିବ ବୋଲି ରାଜଧାନୀ ପ୍ରମୁଖ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧିକାରୀ ସୂଚନା ଦେଇଛନ୍ତି। ଆଗକୁ ଆହୁରି ବଢ଼ିବ ତାତି। ଘରୁ ବାହାରକୁ ଆସିଲେ ମୁହଁ ପୋଡ଼ି ଦେଉଥିଲା। ତତଲା ହାୱାର ମାଡ଼ ସିଝାଇ ଦେଉଥିଲା। ଗୁରୁବାର ବୌଦ୍ଧ, ଝାରସୁଗୁଡ଼ା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲେ। ତାପମାତ୍ରା 43.4 ଡିଗ୍ରୀ ରେକର୍ଡ କରାଯାଇଛି। ଆଗକୁ 43 ନୁହେଁ, 45 ଡିଗ୍ରୀ ଛୁଇଁବ। ଆଭ୍ୟନ୍ତରୀଣ ଓଡ଼ିଶାର ଅସମ୍ଭାଳ ତାତି ହେବ। 14ରୁ 19 ତାରିଖ ଯାଏଁ ଜଳାଇବ ତାତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। 13 ତାରିଖରେ ତାପମାତ୍ରା ସାମାନ୍ୟ କମିବ। କିନ୍ତୁ 14ରୁ ତାପମାତ୍ରା ଉପରମୁହାଁ ହୋଇ 45 ଡିଗ୍ରୀ ଛୁଇଁପାରେ। 19 ତାରିଖ ଯାଏଁ ତାତିର ଜ୍ୱାଳାରୁ ମୁକ୍ତି ମିଳିବନି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତିର ପ୍ରକୋପ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବି ପ୍ରବଳ ତାତି ଅନୁଭୂତ ହୋଇପାରେ ବୋଲି ଡକ୍ଟର ସାହୁ କହିଛନ୍ତି। ନବୀନ ମୋଦିଙ୍କ ସାକ୍ଷାତ, ସ୍ପଷ୍ଟ କଲେ ନବୀନ। ନା ଆମେ ଏନଡିଏ ସହ ରହିବୁ, ନା ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବୁ କି ୟୁପିଏରେ। ଆମେ ଏକାକୀ ଲଢ଼ିବୁ। ପୂର୍ବଭଳି ଏଥର ବି ବିଜେଡି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ରୋକଠୋକ୍ ଜବାବ ଦେଇଛନ୍ତି। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରି ଫେରିବା ପରେ ଜାତୀୟ ଗଣମାଧ୍ୟମ ଆଗରେ ନବୀନ ଏଭଳି ବିବୃତି ଦେଇ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ସାକ୍ଷାତର ଦିନ ପରେ ନବୀନଙ୍କ ଦିଲ୍ଲୀ ଗସ୍ତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିଲା। ନବୀନ ମୋଦିଙ୍କ ସାକ୍ଷାତ ଉପରେ ଆଜି ସାରା ଦେଶର ଗଣମାଧ୍ୟମର ନଜର ରହିଥିଲା। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 27 ମୃତ। ଇସ୍ରାଏଲ ପକ୍ଷରୁ ଆଜି ତୃତୀୟ ଦିନ ପାଇଁ ଗାଜା ସିଟିରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ 27 ଜଣ ପ୍ରାଣ ହରାଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ପାଲେଷ୍ଟାଇନୀୟ ଇସଲାମିକ ଜିହାଦ ମୁଭମେଣ୍ଟର ସଦସ୍ୟ। ପାଲେଷ୍ଟାଇନରେ ଥିବା 156ଟି ଜିହାଦ ଗୋଷ୍ଠୀର ଠିକଣା ଉପରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ପିଆଇଜେର ତୁଙ୍ଗ ମିସାଇଲ କମାଣ୍ଡର ଅଲି ହସନ ଗଲି ଅରଫ ଅବୁ ମହମ୍ମଦ ପ୍ରାଣ ହରାଇଛି। ଆଜି ଭୋର ସମୟରେ ଖାନ ୟୁନିସ ଅଞ୍ଚଳରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ ତାର ମୃତ୍ୟୁ ଘଟିଥିବା ପିଆଇଜେ କହିଛି। ଅନ୍ୟପକ୍ଷରେ ଇସ୍ରାଏଲ ଉପରେ ପାଲେଷ୍ଟାଇନୀୟ ରେଜିଷ୍ଟାନ୍ସ ଗ୍ରୁପ ପକ୍ଷରୁ 500ରୁ ଅଧିକ ରକେଟ ମାଡ଼ କରାଯାଇଛି। ହେଲେ ସେଥିମଧ୍ୟରୁ ଅଧିକାଂଶ ରକେଟକୁ ଇସ୍ରାଏଲର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ନଷ୍ଟ କରାଯାଇଛି। ସମଲିଙ୍ଗୀ ବିବାହ ମାମଲା ରାୟ ସଂରକ୍ଷିତ। ଭାରତରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବା ଦାବିରେ ସୁପ୍ରିମକୋର୍ଟରେ 20 ପିଟିସନ ଉପରେ ଗୁରୁବାର 10ମ ଦିନ ପାଇଁ ଶୁଣାଣି ହୋଇଛି। ପ୍ରଧାନ ବିଚାରପତି ସିଜେଆଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହା ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ସିଜେଆଇଙ୍କ ସମେତ justice S K Kaul, justice S R Bhat, justice Hima Kohli ଏବଂ ଜଷ୍ଟିସ ପି.ଏସ୍. ନରସିମ୍ହାଙ୍କ ଖଣ୍ଡପୀଠ ପିଟିସନରଙ୍କ ପକ୍ଷରୁ ବରିଷ୍ଠ ଓକିଲ ଏ.ଏମ୍. ସିଙ୍ଘଭି, ରାଜୁ ରାମଚନ୍ଦ୍ରନ, କେ.ଭି. ବିଶ୍ୱନାଥ, ଆନନ୍ଦ ଗ୍ରୋଭର ଏବଂ ସୌରଭ କ୍ରିପାଳଙ୍କ ତର୍କ ଶୁଣିଥିଲେ। ସମଲିଙ୍ଗୀ ବିବାହକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ମାମଲା ଲଢ଼ିଥିଲେ। ଏହି ପ୍ରସଙ୍ଗ ସ୍ପେଶାଲ ମ୍ୟାରେଜ ଆକ୍ଟ ପର୍ଯ୍ୟନ୍ତ ସୀମିତ ରହିବ, ଏହା ପର୍ସନାଲ ଲ ଭିତରକୁ ଯିବ ନାହିଁ ବୋଲି ଖଣ୍ଡପୀଠ କହିଥିଲେ। ଆଜି ସଂଯୋଗ ହେବ ମହାପ୍ରଭୁଙ୍କ ଚକ ଅଖ। ଆଜି ଭଉଁରୀ ଉତ୍ସବରେ ରଥର ଚକ ଅଖ ଡେରା ବିଧି ସମ୍ପନ୍ନ ହେବ। ବଡ଼ଦାଣ୍ଡ ରଥଖଳାରେ ତିନି ରଥର ଦୁଇଟି ଲେଖାଏଁ ଚକର ଗୋଟିଏ ଲେଖାଏଁ ଅଖ ସଂଯୋଗ ହେବ। ସଂଯୁକ୍ତ ଚକ ଅଖରେ ଲାଗି କରାଯିବ ମହାପ୍ରଭୁଙ୍କ ଆଜ୍ଞାମାଳ। 2 ଦିନ ପୂର୍ବରୁ ରଥଖଳାରେ ପ୍ରସ୍ତୁତ ରହିଛି 3 ନାହାକା ଅଖ ଓ 6 ନାହାକା ଚକ। ଏପଟେ ଚକ ନିର୍ମାଣ ସାରିବାକୁ ପହିକୁ ଅପେକ୍ଷା କରାଯାଇଛି। 4ଟି ଲେଖାଏଁ ଚଉତା କାଠ ରଥ ଖଳାକୁ ଯୋଗାଯାଇଛି। ଗୁରୁବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ରଥଖଳାରେ ରଥ ତିଆରି ଅନୁଧ୍ୟାନ କରିବା ସହ ନିର୍ମାଣକାରୀଙ୍କ ସଙ୍ଗେ ଆଲୋଚନା କରିଛନ୍ତି। ରେଲୱେରେ ଅଗ୍ନିବୀରଙ୍କୁ ସଂରକ୍ଷଣ। ରେଲୱେରେ ସେନା ନିବୃତ୍ତ ଅଗ୍ନିବୀରଙ୍କୁ 15% ସଂରକ୍ଷଣ ମିଳିବ। ଏଥିସହ ବୟସ ସୀମା ଓ ଶାରୀରିକ ପରୀକ୍ଷା କୋହଳ କରାଯିବ। ସେନାରେ 4 ବର୍ଷ ସେବା କରି ଅବସର ନେବା ପରେ ଅଗ୍ନିବୀରଙ୍କୁ ରେଲୱେର ଲେଭଲ 1 ପଦବୀରେ 10% ଏବଂ ଲେଭଲ 2 କିମ୍ବା ତା'ଠାରୁ ଉର୍ଦ୍ଧ୍ୱ ପଦବୀରେ 5% ସଂରକ୍ଷଣ ଦିଆଯିବ। ଆବଶ୍ୟକ ପଡ଼ିଲେ ଅଗ୍ନିବୀରଙ୍କୁ ଶାରୀରିକ ପରୀକ୍ଷାରୁ ଛାଡ଼ କରାଯିବ। ସର୍ବୋଚ୍ଚ ବୟସ ସୀମା ପ୍ରଥମ ବ୍ୟାଚର ଅଗ୍ନିବୀରଙ୍କ ପାଇଁ 5 ବର୍ଷ ଏବଂ ପରବର୍ତ୍ତୀ ବ୍ୟାଚ ପାଇଁ 3 ବର୍ଷ କୋହଳ ହେବ। ରେଲୱେ ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ଲାଗି ପ୍ରକାଶ ପାଉଥିବା ବିଜ୍ଞାପନ ଆଧାରରେ ଅଗ୍ନିବୀରମାନେ ଆବେଦନ କରିପାରିବେ। ସେହିଭଳି ଆରପିଏଫ, ରେଳ ସୁରକ୍ଷା ବଳରେ ମଧ୍ୟ ଅଗ୍ନିବୀରଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ସରକାର ପୂର୍ବରୁ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ସିଏପିଏଫ ଏବଂ ସୀମା ସୁରକ୍ଷା ବଳ ବିଏସ୍ଏଫ ରେ ସେନା ନିବୃତ୍ତ ଅଗ୍ନିବୀରଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ନିଯୁକ୍ତି ପାଇବେ 1181 ଡାକ୍ତର। ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏକାଥରକେ 1181 ଡାକ୍ତର ନିଯୁକ୍ତି ନେଇ ପଦକ୍ଷେପ ନେଇଛନ୍ତି। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରତ୍ୟେକ ବର୍ଷ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ଡାକ୍ତର ଚୟନ ପ୍ରକ୍ରିୟା କରାଯାଉଅଛି। ଏ ସଂକ୍ରାନ୍ତରେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା ଓଏମଏଚଏସ କ୍ୟାଡରରେ 1181 ଏଲୋପାଥିକ ଡାକ୍ତରଙ୍କୁ ଏନ୍ଆଇସି ଭୁବନେଶ୍ୱର ଦ୍ୱାରା ଅନଲାଇନ କାଉନସିଲିଂ ମାଧ୍ୟମରେ ସ୍ଥିର ହୋଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଡାକ୍ତରଙ୍କ ନିଯୁକ୍ତି ପାଇଁ ଆଦେଶ ପ୍ରଦାନ କରିଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗୋଟିଏ ଦିନରେ ଓଏସ୍ଏସ୍ସି, ହାଇକୋର୍ଟ ପରୀକ୍ଷା। ଚଳିତ ମାସ 14 ତାରିଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓଏସ୍ଏସ୍ସି ପକ୍ଷରୁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭଲ ଏକ୍ଜାମିନେସନ ସିଜିଏଲ୍ଆର୍ଇ ହେବାକୁ ଯାଉଛି। ଏହି ପରୀକ୍ଷା ସଂକ୍ରାନ୍ତରେ 2 ମାସ ତଳୁ ପରୀକ୍ଷାର୍ଥୀଙ୍କୁ ସୂଚିତ କରାଯାଇଛି। ଏବେ ସମାନ ଦିନରେ ହାଇକୋର୍ଟ ଏଏସ୍ଓ ଲିଖିତ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ପରୀକ୍ଷାର୍ଥୀଙ୍କୁ ସାକ୍ଷାତକାର ପାଇଁ ଡକାଯାଇଛି। ଫଳରେ ପରୀକ୍ଷାର୍ଥୀ ଅଡୁଆରେ ପଡ଼ିଯାଇଛନ୍ତି। ଅନେକ ପରୀକ୍ଷାର୍ଥୀ ଏଏସ୍ଓ ପରୀକ୍ଷା ଦେଇଥିବା ବେଳେ ଏବେ ସିଜିଏଲ୍ଆର୍ଇ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏ ସଂକ୍ରାନ୍ତରେ କିଛି ଅଭିଭାବକ ଅଭିଯୋଗ କରି କହିଛନ୍ତି, ସିଜିଏଲ୍ଆର୍ଇ ବର୍ଷକୁ ଥରେ ମାତ୍ର ହୋଇଥାଏ। 2 ମାସ ପୂର୍ବରୁ ଏହି ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଥିବାରୁ ପରୀକ୍ଷାର୍ଥୀମାନେ ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏଏସ୍ଓ ପରୀକ୍ଷା ପାଇଁ ଏବେ ଦିନ ଧାର୍ଯ୍ୟ ହେବାରୁ ଏଏସ୍ଓ ଲିଖିତ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ପରୀକ୍ଷାର୍ଥୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ସେମାନେ କେଉଁ ପରୀକ୍ଷା ଦେବେ ଏବଂ କେଉଁଟିକୁ ଛାଡ଼ିବେ ତାହା ଚିନ୍ତାର କାରଣ ହୋଇଛି। ହାଇକୋର୍ଟଙ୍କ ପକ୍ଷରୁ ହେବାକୁ ଥିବା ଏଏସ୍ଓ ସାକ୍ଷାତକାର ତାରିଖ ଘୁଞ୍ଚାଇ ଦେବାକୁ ପ୍ରଶାନ୍ତ ପାଢ଼ୀ ଏବଂ ଅନ୍ୟ କେତେଜଣ ଅଭିଭାବକ ନିବେଦନ କରିଛନ୍ତି। ଇମ୍ରାନ ଖାନ ଗିରଫ ବେଆଇନ: ସୁପ୍ରିମକୋର୍ଟ। 5000 କୋଟି ଟଙ୍କା ଅଲ୍ କାଦିର ଟ୍ରଷ୍ଟ ସ୍କାମ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଜି ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ଗିରଫ ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାପରେ ଏନ୍ଏଏବି କବ୍ଜାରୁ ମୁକୁଳିଛନ୍ତି 70 ବର୍ଷୀୟ ଇମ୍ରାନ। ତାଙ୍କୁ ଇସଲାମାବାଦସ୍ଥିତ ପୁଲିସ ଲାଇନ ଗେଷ୍ଟହାଉସରେ ରଖାଯାଇଥିଲା। ରାଜ୍ୟରେ ରେକର୍ଡ ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ। ଓଡ଼ିଶାରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। କୃଷି ବିଭାଗ ଦ୍ୱାରା ତୃତୀୟ ଆଗୁଆ ଆକଳନ ଅନୁଯାୟୀ 2022-23 ବର୍ଷରେ ରାଜ୍ୟରେ 136,06,000 ମେଟ୍ରିକ୍ ଟନ୍ରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ହେବାର ଆକଳନ କରାଯାଇଛି। ଏହା ପୂର୍ବରୁ 2020-21ରେ ରାଜ୍ୟରେ 130,38,000 ମେଟ୍ରିକ୍ ଟନ୍ରୁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିଲା। ରାଜ୍ୟରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିବା ନେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଖୁସି ପ୍ରକାଶ କରିଛନ୍ତି। ଏହା ସହିତ ରାଜ୍ୟର ଚାଷୀ ଭାଇ ଓ ଭଉଣୀ ଏବଂ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
300କୁ ଖସିଲା ପାକିସ୍ତାନ ଟଙ୍କା। ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ଅସମ୍ଭାଳ ପରିସ୍ଥିତି ଦେଖାଦେଇଥିଲା। ଏହା ପ୍ରଭାବରେ ସେଠାକାର କରେନ୍ସି ବଡ଼ ମାତ୍ରାରେ ପ୍ରଭାବିତ ହୋଇଛି। ଅର୍ଥନୀତି ଦେବାଳିଆ ଆଡ଼କୁ ଅଗ୍ରସର ହେଉଥିବା ବେଳେ ସାମ୍ପ୍ରତିକ ସ୍ଥିତି ଅର୍ଥନୀତିର ଛବିକୁ ଆହୁରି ବିକୃତ କରିଦେଇଛି। ପାକିସ୍ତାନ ଟଙ୍କା ଲଗାତାର ଝଟକା ପାଇଚାଲିଛି। ଆଜି ମଧ୍ୟ ଡଲାର ତୁଳନାରେ ପାକ୍ ମୁଦ୍ରାରେ ହ୍ରାସ ଅବ୍ୟାହତ ରହିଛି। ଏହା ବର୍ତ୍ତମାନ ସର୍ବକାଳୀନ ରେକର୍ଡ ନିମ୍ନସ୍ତରକୁ ଖସି ଆସିଛି। ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫଦାରୀ ଯୋଗୁଁ ଦେଶର ମୁଦ୍ରା ବଜାର ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଆଜି ଡଲାର ତୁଳନାରେ ପାକ୍ ମୁଦ୍ରା 3.3% ଦୁର୍ବଳ ହୋଇ 300 ଟଙ୍କାକୁ ଖସି ଆସିଛି। ପୂର୍ବ ତିନିଟି କାରବାର ଦିବସରେ ଖସିବା ପରେ ଆଜି କରାଚି ଷ୍ଟକ୍ ଏକ୍ସଚେଞ୍ଜରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ସୁକିନ୍ଦା ଗର୍ଭରେ 20 ଲକ୍ଷ କୋଟିର ନିକେଲ। ସୁକିନ୍ଦା ଖଣି ଉପତ୍ୟକାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ବହୁ ମୂଲ୍ୟବାନ ନିକେଲ ଗଚ୍ଛିତ ରହିଛି। କ୍ରୋମ ଭିତ୍ତିକ ଖଣି ମାଲିକଙ୍କ ଚକ୍ରାନ୍ତ ଯୋଗୁଁ ନିକେଲ ଉତ୍ତୋଳନକୁ ବନ୍ଦ ରଖାଯାଇଥିବା ଅଭିଯୋଗ ହେଉଛି। ସୁକିନ୍ଦା ଖଣି ଅଞ୍ଚଳରେ ଆନ୍ତର୍ଜାତୀୟ ବଜାର ଦର ଅନୁସାରେ ପ୍ରାୟ 20 ଲକ୍ଷ କୋଟି ଟଙ୍କାର 111 ମିଲିୟନ ଟନ୍ ନିକେଲ ଗଚ୍ଛିତ ଥିବା କେନ୍ଦ୍ରୀୟ ସରକାର ସଂସ୍ଥା କରିଥିବା ସର୍ଭେରୁ ଜଣାପଡ଼ିଛି। ଏହି ମୂଲ୍ୟବାନ ନିକେଲ ଉତ୍ତୋଳନ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦାସୀନତାକୁ ନେଇ ସାଧାରଣ ସନ୍ଦେହ ସୃଷ୍ଟି ହୋଇଛି। ଆନ୍ତର୍ଜାତୀୟ ବଜାରରେ କ୍ରୋମର ଚାହିଦା ଦିନକୁ ଦିନ ଖସୁଥିବା ବେଳେ ଦୀର୍ଘ 40 ଦଶନ୍ଧିରୁ ଅଧିକ ସମୟ ଧରି ନିକେଲ ତାର ଆଧିପତ୍ୟ ବଜାୟ ରଖିଛି। ଓଡ଼ିଶାରେ ସ୍ୱେଚ୍ଛାକୃତ ରକ୍ତଦାନ ସ୍ଥିତି ନୈରାଶ୍ୟଜନକ। ଓଡ଼ିଶାରେ ସ୍ୱେଚ୍ଛାକୃତ ରକ୍ତଦାନ ସ୍ଥିତି ନୈରାଶ୍ୟଜନକ। ସ୍ୱେଚ୍ଛାକୃତ ରକ୍ତଦାନ କ୍ଷେତ୍ରରେ ଶତ ପ୍ରତିଶତ ସଫଳତା ହାସଲ ହୋଇପାରୁନି। ଯାହାଫଳରେ ଠିକ୍ ସମୟରେ ରୋଗୀଙ୍କ ଆବଶ୍ୟକତା ପୂରଣ ହୋଇପାରୁନି। ରାଜ୍ୟରେ 21 ବର୍ଷ ଭିତରେ ଆବଶ୍ୟକ ହେଉଥିବା ରକ୍ତର 70% ବି ପୂରଣ ହୋଇପାରୁନି। 2001 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱେଚ୍ଛାକୃତ ରକ୍ତଦାନ ହାର ଆବଶ୍ୟକ ତୁଳନାରେ ମାତ୍ର 12% ପାଖାପାଖି ଥିଲା। 2002 ମସିହାରେ ଓଡ଼ିଶା ସ୍ୱେଚ୍ଛାକୃତ ରକ୍ତଦାନ ଓ ମୋଟିଭେଟର ଆସୋସିଏସନ ଗଠନ ହେଲା। ରକ୍ତଦାନ ଓ ପ୍ରବକ୍ତା ଉତ୍ସାହିତ ହେଲେ। ଅଧିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ପରେ ରକ୍ତଦାନ ହାର ବଢ଼ିଲା। ରାଜ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ହାର 2002ରେ 24.47% ଥିଲାବେଳେ 2022ରେ ଏହା 69%ରେ ପହଞ୍ଚିଛି। ରଉଫକୁ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ଚୀନର ବିରୋଧ। ଆତଙ୍କବାଦୀ ସଂଗଠନ ଜୈଶ-ଏ-ମହମ୍ମଦ ମୁଖ୍ୟ ମସୁଦ ଆଝାରର ଭାଇ ଅବଦୁଲ ରଉଫ ଆଝାରଙ୍କୁ ଆତଙ୍କୀ ଘୋଷଣା କରିବା ନିମନ୍ତେ ଭାରତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ପ୍ରସ୍ତାବ ଆଣିଥିଲା। ୟୁଏନ୍ଏସ୍ସିରେ 1267 ଆଇଏସ୍ଆଇଏଲ୍ ଏବଂ ଅଲ-କାଏଦା ବ୍ଲାକଲିଷ୍ଟରେ ରଉଫକୁ ସାମିଲ କରାଯିବା ନେଇ ଭାରତର ପ୍ରସ୍ତାବକୁ ଚୀନ ବିରୋଧ କରିଛି। ଏହା ପୂର୍ବରୁ ବି ଗତବର୍ଷ ଅଗଷ୍ଟରେ ଭାରତ ଏବଂ ଆମେରିକା ରଉଫକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ। ସେତେବେଳେ ମଧ୍ୟ ଚୀନ ଭିଟୋ ପାୱାର ବ୍ୟବହାର କରି ଏହି ପ୍ରସ୍ତାବକୁ ଅଟକାଇଥିଲା। 2010ରେ ଆମେରିକା ରଉଫ ଉପରେ କଟକଣା ଲଗାଇଥିଲା। 1999ରେ ରଉଫ ଭାରତୀୟ ବିମାନ ଅପହରଣ କରିଥିଲା। ସେହି କାରଣରୁ ଭାରତକୁ ମସୁଦକୁ ଛାଡ଼ିବାକୁ ପଡ଼ିଥିଲା। 2001ରେ ଜମ୍ମୁ କାଶ୍ମୀର ବିଧାନସଭା ଉପରେ ଆକ୍ରମଣ, 2016ରେ ପଠାନକୋଟ ଆକ୍ରମଣ, ପୁଲୱାମା ଆତଙ୍କବାଦୀ ଆକ୍ରମଣ ଜୈଶ ଆତଙ୍କୀ ସଂଗଠନ କରାଇଥିଲା। ଏସିଆନ୍ ମାଷ୍ଟର ଆଥଲେଟିକ୍ସ, ଭାରତୀୟ ସମ୍ଭାବ୍ୟ ଦଳରେ 27 ଓଡ଼ିଆ। ଫିଲିପାଇନ୍ସଠାରେ ଆଗାମୀ ନଭେମ୍ବର 8ରୁ 12 ତାରିଖ ମଧ୍ୟରେ 22ତମ ଏସିଆନ୍ ମାଷ୍ଟର ଆଥଲେଟିକ୍ସ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଘୋଷଣା ହୋଇଥିବା ଭାରତୀୟ ସମ୍ଭାବ୍ୟ ଦଳରେ ଓଡ଼ିଶାରୁ 27 ଜଣ, 20 ପୁରୁଷ ଓ 7 ମହିଳା, ଆଥଲେଟ୍ ସ୍ଥାନ ପାଇଛନ୍ତି। କୋଲକାତା ଆୟୋଜିତ 43ତମ ଜାତୀୟ ମାଷ୍ଟର ଆଥଲେଟିକ୍ସ ମିଟର ପ୍ରଦର୍ଶନ ଭିତରେ ଏହି ଆଥଲେଟମାନଙ୍କୁ ଚୟନ କରାଯାଇଛି। ଆଇଏସ୍ଏସ୍ଏଫ୍ ବିଶ୍ୱକପ୍, ଦିବ୍ୟ ସରବଜୋତ ଯୋଡ଼ିଙ୍କୁ ସ୍ୱର୍ଣ୍ଣ। ଆଜରବାଇଜନର ବାକୁଠାରେ ଚାଲିଥିବା ସୁଟିଂ ବିଶ୍ୱକପର ଚତୁର୍ଥ ଦିବସରେ ଭାରତକୁ ଗୋଟିଏ ସ୍ୱର୍ଣ୍ଣ ପଦକ ମିଳିଛି। ପ୍ରତିଭାବାନ ସୁଟର ଦିବ୍ୟ ସରାବଜୋତ ଗୋଲ୍ଡ ଓ ସରବଜୋତ ସିଂହ ଯୋଡ଼ି 10 metre air pistol mixed team ଇଭେଣ୍ଟରେ ଏହି ପଦକ ଜିତିଛନ୍ତି। ଏଥିସହ ଚଳିତ ବିଶ୍ୱକପରେ ଭାରତ ମୋଟ ଦୁଇଟି ପଦକ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଆଇପିଏଲ୍ ଖବର, ରାଜସ୍ଥାନ ରୟାଲ୍ସର ବିଜୟ। ୟୁଜବେନ୍ଦ୍ର ଚହଲଙ୍କ ଘାତକ ବୋଲିଂ ସାଙ୍ଗକୁ ଯଶସ୍ୱୀ ଜୟସ୍ୱାଲ ଓ ସଞ୍ଜୁ ସାମସନଙ୍କ ଧୂଆଁଧାର ବ୍ୟାଟିଂ ବଳରେ ରାଜସ୍ଥାନ ରୟାଲ୍ସ ପୁଣି ଥରେ ବିଜୟ ଧାରାକୁ ଫେରିଛି। ଆଜି ଇଡେନ୍ ଗାର୍ଡେନ୍ସରେ ଅନୁଷ୍ଠିତ ଆଇପିଏଲ୍ର 56ତମ ଲିଗ୍ ମୁକାବିଲାରେ ରୟାଲ୍ସ ଦଳ 9 ୱିକେଟରେ ଘରୋଇ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସ ନିର୍ଦ୍ଧାରିତ ଓଭରରେ 8 ୱିକେଟ ହରାଇ 149 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ ମାତ୍ର 13 ଓଭର 1 ବଲରେ 1 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା।